ହେଇଗଲା। ତାକୁ ଦରକାର ପଡ଼ିଲେ ମଣିଷ ଜମା ନାଗିବେନି।
ହଁ, ସବୁ ସେଠି ଭାଇମାନେ ଯେମିତି ହାଣୁଛନ୍ତି, ସେମିତି ବି ହାଣିଦେଲେ ବି ହବ।
ହବ ଗାଡିରେ। ନା, କୋଡ଼ା ହବ ଟ୍ରାକ୍ଟରରେ।
ଆଚ୍ଛା, ଆଉ ଇଏ କରେର ସବୁ ଯାହା ରହୁଛି ଆପଣ କାଟୁଛନ୍ତି ନା? ଆକୁ ଖାଇବା ଏତେ କଷ୍ଟ ନୁହଁ, ଛଡେଇବା ପାଇଁ ଭାରି କଷ୍ଟ। ଏ ଟ୍ରାକ୍ଟର କଣ ଆଗ ଚକା ନାହିଁ ତ? ତାର ଆଖୁ ଚୋରି କରିକି ନା ଖାଇବାରେ ବ୍ୟସ୍ତ। ତମକୁ ଆସିଲେ ସେ ବାଡେଇବେ। ଆଖୁ ଦିଟା ଭାଙ୍ଗିକି ନେଇଯିବ କି? ହୁଁ।
ପଚାରି ନବା।
କାଟି କରିବି।
ନବାନି।
ଆମେ ସେପଟେ ସେ ମଉସା କତିକି ଯିବା, ତାଙ୍କୁ କହିକି ନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ ଆସିକି 4ଟା ବାଜିଗଲାଣି। ଚାଲ, ଏଇ ପାଟପୁର ଗାଁରେ ଆଉ କିଛି ନୂଆ ଜାଗା ବୁଲିକି ଦେଖିବା। ମାନେ ପାଟପୁର ଗାଁରେ ଏନାକେ ବୁଲାବୁଲି ଚାଲିଛି। ସେଇପଟେ ଆଗେ ରାସ୍ତାଟେ ଥିଲା, ଏଇ ପୋଲଟି ଦେଖନ୍ତୁ କିନ୍ତୁ ଭାଙ୍ଗି ଯାଇଛି। ଏଇ ପୋଲରେ ଆଗେ ଲୋକମାନେ ସବୁ ଯିବା ଆସିବା କରୁଥିଲେ। ଏଇ ପୋଲଟା ଯେବେ ନୂଆ ହେଇଗଲାଣି, ଏଇପଟେ ସବୁ ଯିବା ଆସିବା କରୁଛନ୍ତି, ସେଇଟା ବନ୍ଦ ହେଇଯାଇଛି। ସେପଟେ ସବୁ ଆଖୁ ଲାଗିଛି, ଭାଇମାନେ ସବୁ ଲଗେଇଛନ୍ତି। ଦେଖିନି ସେପଟେ କେତେ ସୁନ୍ଦର ଲାଗୁଛି। ଏଥିରେ ମାଛ ବି ଏଥିରେ ବହୁତ ଥିବେ। ହଁ, ଏଇଠି ବି ମାଛ ଦେଖା ଯାଉଛନ୍ତି। ଏଇଠି ଦେଖନ୍ତୁ, ମାଛ ପୁରା ଦେଖା ଯାଉଛନ୍ତି ଏଇଠି। ଦଳ ପ୍ରବଳ ଦଳ ହେଇଯାଇଛି। ଚାଲ ସିଆଡ଼େ ଯିବା। ଏ ଆଖୁ କିଆରରେ ଏବେ ବୁଲାବୁଲି ଚାଲିଛି। ଆଖୁ ଦିଟା ଭାଙ୍ଗିକି ନେଇଯିବା କି? ହୁଁ।
ପଚାରି ନବା।
କାଟି କରିବି।
ନବାନି।
ଆମେ ସେପଟେ ସେ ମଉସା କତିକି ଯିବା, ତାଙ୍କୁ କହିକି ନେବା। ସବୁଆଡ଼େ ଏଠି ଆଖୁ ଲାଗିଛି ଏଠି ପ୍ରାୟ। ସେପଟେ ଆମର ଭାଇମାନେ ଆଖୁ କିଆରେ ସବୁ ପାଣି ଦଉଥିଲେ ବି। ତାର ଆଖୁ ଚୋରି କରିକି ନା ଖାଇବାରେ ବ୍ୟସ୍ତ। ତମକୁ ଆସିଲେ ସେ ବାଡେଇବେ।
ଦେଖିବା ଯାହା ହବ, ବାଡେଇଲେ ବାଡେଇବେ, ଆଉ କରିବା।
ଇଏ ଦେଖନ୍ତୁ, ଆଖୁ କଟା ଚାଲିଛି ସବୁ ମେସିନରେ। ଏ ଟ୍ରାକ୍ଟର କଣ ଆଗ ଚକା ନାହିଁ ତ? ନାଇଁ, ସେ ଏମିତିଆ। ଦେଖନ୍ତୁ, ଏ ଟ୍ରାକ୍ଟର ଆଗ ଚକା ନାହିଁ ତ।
ନହେଲେ ସେ ଗାଡ଼ିରେ ଅଲୋଡ କରିପାରିବନି।
ଆଚ୍ଛା।
ଛଅ ଚକିଆ ହେଲେ ଅଲୋଡ କରିପାରିବ।
ସେ ଆଗ ଦିଟା ନାହିଁ, ତାର ପଛ ଦିଟା ତାର ଅଛି।
ପଛ ଦିଟା ରଖିଦେଇ ସବୁ।
ହୁଁ, ଏ କଣ ଇଏ ହବ, ବିକ୍ରି ହବ ନା କଣ?
ଆଉ ମିଳି ଯାଉଛି।
ହେଁ?
ମିଲ୍।
ଓହୋ।
ମିଲ୍ ନହେଲେ ନଉଛି ଆଉ।
ହଁ, ଭାଇ ତାର ଏଠି ହାଣୁଛନ୍ତି ଆଖୁ। ଭାଇ ଦେଖନ୍ତୁ, ତାର କଟୁରୀ ଧରିକି ସବୁ ହାଣୁଛନ୍ତି ଆଖୁ। ସେପଟେ ମେସିନ୍ ଚାଲିଛି ସେପଟେ। ତ ଭାଇ, କଟା ସରିଲେ ପୁଣି ମାନେ ଇଏ ହବ, ଷ୍ଟାର୍ଟିଂ ହବ ନା କଣ? ନା ଫେରେ ଯୋଉ ଲଗା ହବ ଏଥିରେ? ଆଉ ଲଗା ହବନି? ଆଉ ତା ମୂଳ ଯୋଉ ପା ରହୁଛି କଣ ବାହାରେ ପା ପୁଣି ନା ନାଇଁ? ହଁ, ଦେଖନ୍ତୁ ମେସିନ୍ କେତେ ସାଇଜରେ ପୁରା କାଟୁଛି। ଦେଖନ୍ତୁ ସେ ଟ୍ରାକ୍ଟରଟା ଦେଖନ୍ତୁ, ପୁରା ମଜା ଲାଗୁଛି। ତାର ଆଗ ଚକ ଦିଟା ନାହିଁ ତ ପଛ ଚକ। ଭାଇ କହୁଛନ୍ତି ସେ ତାର ଚାରିଟା ଚକ ତାର। ତ 3 ବର୍ଷ ରହିବ ମୂଳ, ମାନେ ସେଇଥିରୁ ବାହାରିବ ଆହୁରି। ଆଦେହରେ ଆଉ ତାର ଲଗାଯିବନି ଆଉ। ଇଏ ପୁଣି କେବେ ପୁଣି ବାହାରିବ?
ଗଜା ହେଇଯିବ 10-15 ଦିନ ପରେ ଆଉ।
ଆଚ୍ଛା, ଏଇ ଯୋଉ ରହୁଛି ସେପଟେ ମେସିନ୍ କାଟୁଛି, ଆଉ ଯାହା ସବୁ ମେସିନ୍ ଛାଡ଼ି ଦଉଛି, କୁଆଡ଼େ କୁଆଡ଼େ ଯୋଉଟା ରହିଯାଉଛି ତାଙ୍କର ଇଏ ଭାଇ ତାଙ୍କର କାଟି ଦଉଛନ୍ତି। ଭାଇ ତାଙ୍କର କଦଳୀ ନେଇକିନା କୁଆଡ଼େ ଗଲେଣି। ଭାଇ, ଏ କଦଳୀ କଣ ବିକ୍ରି ହବ ନା କଣ? ଆଚ୍ଛା, କୋଉଠି ନେଉଛନ୍ତି ଆପଣ? ଓ, ଚଣ୍ଡିଖୋଲ ମାର୍କେଟ ନେବେ? ଆମର ଚଣ୍ଡିଖୋଲ ପା, ଆମେ ଚଣ୍ଡିଖୋଲରୁ ଆଇଛୁ। ଇଏ ସେପଟେ ସବୁ ଲାଗିଛି, କଖାରୁ ଲାଗିଛି, ଗୋଟେ ମକା ଲାଗିଛି ସବୁ। ଏଠି ସବୁ ଚାଷ ହଉଛି। ଆଉ ଯାହା ହଉ। ସାଙ୍ଗମାନେ, ଏବେ ଏଠି ଆଖୁ ଖିଆ ଚାଲିଛି। ଆଗକୁ ଆଖୁ ଖାଇବା ଏତେ କଷ୍ଟ ନୁହଁ, ଛଡ଼େଇବା ପାଇଁ ଭାରି କଷ୍ଟ। ଛଡ଼େଇଲେ ସିନା ଖାଇବୁ।
ଅରୁଣ କେମିତି ଦାନ୍ତ ଛଡେଇ ଦଉଛି, ଖାଇ ଚବଉଛି ଆଉ।
ଆଗକୁ ଛଡ଼େଇବା ପାଇଁ ଭାରି କଷ୍ଟ। ଖାଇଲେ ତ ଭଲ ଲାଗୁଛି। କିଏ ମତେ ଛଡ଼େଇ ଦେଲେ ମୁଁ ଖାଆନ୍ତି। ଆଉ ଇଏ କରେର ସବୁ ଯାହା ରହୁଛି ଆପଣ କାଟୁଛନ୍ତି ନା? ଏଟା ମେସିନରେ ତ ଯିବନି ଏଗୁଡ଼ା, ସେଥିପାଇଁ କାଟୁଛନ୍ତି ଆପଣ ଆଉ। ହଁ, ସେଥିପାଇଁ କରେର ବା ଯାଉନି ତ। ଏସବୁ ମୂଳ ସବୁ ରହିଲା, ପୁଣି ଇଏ ବାହାରିବ ନା ଏଟା ପୁଣି?
ଆଉ ଗୋଟେ ଆଖୁ 3 ବର୍ଷ ହେଲେ ବାହାରିବ, ତାପରେ ଛଡା ହବ, ତାପରେ ଆଉ ଥରେ ତାକୁ ଲଗା ହବ।
3 ବର୍ଷ ପରେ ଲଗା ହବ।
ଦେଖନ୍ତୁ, ମେସିନ୍ କାଟୁଛି। ସେପଟେ ଆମର ବଗମାନେ କେତେ ସୁନ୍ଦର ଭାବେ ତାର ଉଡୁଛନ୍ତି। ତା ପୋକ ଜୋକ ଯାହା ବାହାରିବ ତା ବାହାରିବ, ଖାଉଛନ୍ତି ତାଙ୍କର। ଆଉ ଏପଟେ ବି ଭାଇମାନେ ସବୁ ଲଗେଇଛନ୍ତି। ଏଇଟା କୋବି ଲଗେଇଛନ୍ତି ବୋଧେ, କୋବି, ଖଡ଼ା ଶାଗ। ଏ ସେପଟେ ବି ଲଗେଇଛନ୍ତି। ଆଳୁ ଦେଖନ୍ତୁ କେତେ ସାଇଜ କରି ଲଗେଇଛନ୍ତି ଆଳୁ। ସେପଟେ ଶାଗ ଲାଗିଛି। ସବୁ ଚଲେଇବା କି? ଏ ଆଖୁ ସାଙ୍ଗମାନେ ଦେଖନ୍ତୁ, ଏ ଗାଡ଼ିରେ ସବୁ କଟା ଯାଉଛି, ସବୁ ପଡୁଛି। ମୋ ସାର୍, ସେପଟ ଗାଁଟା କୁଆଡେ? ସେଟା ରାସ୍ତାଟା କୁଆଡେ ପଡିଛି? ହଁ, କଣ୍ଟିଆଟା ସେଇପଟେ ରହିଲା। ଆଚ୍ଛା, ହଁ, କଣ୍ଟିଆଟା ସେଇପଟେ ରହିଲା ନା? ଆଚ୍ଛା, ଚାଲ ଆମେ ସେପଟେ କୁଆଡେ ବୁଲିକି ଯିବା ଆଉ।
ପ୍ୟାକିଂ କରିନି ଦେଖିକି।
କୋଉଠି ପ୍ୟାକିଂ କରୁଛ? ହଁ।
ଏଇ ଯୋଉ
ନାଇଁ, ଏଟା ସେ ତାର ତାର ମାଉସୀ ଘର ଗୋଟେ ଅଛି ତ, ପରିବା ନେଇକି ଯିବୁ ସେପଟେ।
ନାଙ୍ଗୁରି।
ହଁ।
ସେଇପଟେ ବୁଲିକି ଯିବୁ ଆଉ।
ଆଜି ଆସିବାନି?
ଆଜି ସୋମବାର, ଏ ମଙ୍ଗଳବାର।
ମିଲକି ଯିବ ନା? ଏସବୁ କରେ କରେ ସବୁ ଯାହା ସବୁ ରହୁଛି, ସେମାନେ କାଟି ଦଉଛନ୍ତି ଆଉ।
ସାଙ୍ଗେ ସାଙ୍ଗେ କାଟି ପଡିବ।
ଆଚ୍ଛା, ଯାଉ, ଏପଟେ ଆଖୁ ସବୁ ବହୁତ ଲାଗିଛି।
ବହୁତ ଆଖୁ ବା, ଏଇ ଭୋର ଯିବାରୁ ଧାନ ଫାନ।
ହଁ, ଏସବୁ ଆଖୁ ସରିଲା ପରେ ଧାନ ଆଉ ଲାଗିବନି ଏଥିରେ?
ଫେର ଆଖୁ ବାହାରିବ।
ପୁଣି ଆଖୁ ବାହାରିବ ନା?
3 ବର୍ଷ, 4 ବର୍ଷ।
ଏ ସେଇ ମାନେ ମୂଳ ରହିଲା, କିନ୍ତୁ ଆଖୁ କିନ୍ତୁ ହଉଥିବ।
4 ବର୍ଷ।
ଯାହା ହଉ, ତାହେଲେ ଆଖୁର ତ ଭଲ ଲାଭ ହଉଥିବ ନା ନାଇଁ?
ଲାଭ ଯେତିକି ମେସିନ୍ ଆଇଲା, ହାତରେ କଟା ହୁଏ।
ହଁ।
ହାତରେ କଟା ହୁଏ।
ଆଗକୁ କାଟି ପାରିବେନି ସେମିତି?
ହଁ।
ହାତରେ?
କଟା ହୁଏ।
ହାତରେ କଟା ହୁଏ।
ହାତରେ ହଣା ହୁଏ। ପୁଳା ହେଇକି ଥୁଆ ହବ, ଗାଡ଼ିରେ ନଦା ହବ।
କିନ୍ତୁ ମେସିନ୍ ଏବେ ଟିକେ ସୁବିଧା ହେଇଯାଉଛି ଆଉ।
ସୁବିଧା ହେଇଗଲା, ମୂଲିଆ ରେଟ୍ ହେଇଗଲା।
ହଁ, ଏବେ ସବୁ ଜିନିଷ ବି ରେଟ୍ ହେଲାଣି, ମୂଲିଆ ରେଟ୍ ନହେଲେ କେମିତି ହବ?
ମେସିନାରୀ ହେଇଗଲା। ଆକୁ ଦରକାର ପଡ଼ିଲେ ମଣିଷ ଜମା ନାଗିବେନି।
ହଁ, ସବୁ ସେଠି ଭାଇମାନେ ଯେମିତି ହାଣୁଛନ୍ତି, ସେମିତି ବି ହାଣିଦେଲେ ବି ହବ।
କୋଡ଼ା ହବ ଗାଡ଼ିରେ। ନା, କୋଡ଼ା ହବ ଟ୍ରାକ୍ଟରରେ। ପୁରା ଦିଆ ହବ ଟ୍ରାକ୍ଟରରେ। ଖାଲି ସାର ତମେ ଦେବ, ପାଣି ମଡେଇବ।
ଆଦ ତ କିଛି ମାନେ ଇଏ ନାହିଁ।
ଏଇ ନୂଆ ନାଗିଛି।
ହଁ, ସେଟା ସବୁ ନୂଆ ଲାଗିଛି ସବୁ ନା? ଆଗକୁ ମାନେ ଆଉ ଚେର ଲଗେଇବାକୁ ପଡୁନି, ଏଇ ମାନେ ଏମିତି ଅଛି, ଇଏ ବାହାରିବ।
4 ବର୍ଷ। ଗୋଟେ ଥରେ ନାଗିଦେଲା। 4 ବର୍ଷ, 4 ବର୍ଷ।
ଇଏ ପୁଣି ଏବେ କଟା ହେଲା, ପୁଣି 2 ମାସ ପରେ ପୁଣି ଇଏ ବାହାରିବ ନା କଣ?
2 ମାସ ପରେ ଏତେ ହେଇଯିବ।
ହଁ, ଆଦେହରେ ଆଉ ସାର ଫାର କିଛି ପଡିବନି?
ସାର ପଡିବ ଏତେ।
ସାର ପଡିବ, ହଁ।
ସାର ପଡିବ, ପାଣି ଦିଆହବ।
ଏଇଟା ତ ସବୁଆଡେ ତମର ଏପଟେ ଲାଗେ, ସବୁ ଲାଗିଛି ଆଖୁ। ଆଉ ଏସବୁ ପରେ ଯୋଉ ଇଏ କଟା ହବ ସବୁ ନା?
ଏରା ସବୁ କଟା ହବ। ଏରା ସବୁ କଟା ହେଇକି ମେସିନରେ।
ହଉ ଆଜ୍ଞା, ଜୟ ଜଗନ୍ନାଥ, ଆମେ ଯାଉଛୁ। ସେ ମେସିନରେ ସବୁ ଆଖୁ ସାଙ୍ଗମାନେ କଟା ହେଇକିନା ଏଥିରେ ସବୁ ଲୋଡ ହେଇକି ଯାଉଛି। ମେସିନ୍ ଏବେ ସେପଟ ସରିଗଲା, ଏସବୁ ବୋଧେ କଟା ହବ, ଏସବୁ ବୋଧେ କଟାଯିବ। ଆଉ ଏ ବାଛୁରୀ ମାନେ ତାର ଲଢେଇ ହଉଛନ୍ତି। ଏଇଟା ପାଟପୁର ଗାଁ ବା। ଏଇ ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ କେମିତି ଲାଗୁଛି। ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।